ଆବେ ନଦେଲେ ଏ ଘରଟାକୁ ମୁଁ ଧ୍ୱଂସ କରିଦେବି। ଆମେ ଧ୍ୱଂସ କରିବୁ? ହଁ, ଆମେ ଘରକୁ ଧ୍ୱଂସ କରିବୁ। କରିବି, ଧ୍ୱଂସ କରିବୁ। ହଁ। ତୁ ବଡ ଭାଇ ହାତ ଉଠେଇଲୁ, ବଡ ଭାଇ ହାତ ଉଠେଇଲୁ, ଆମେ ହାତ ଦରକାର ପଡ଼ିଲେ ଗୋଡ଼ ମାରିବାକୁ ପଛେଇବୁନି।
ଭଲ ତ ତୋର ଛାଡିବାକୁ।
ଆରାମ ଜାଦା। ଆରେ ଯିବା। ବାପା।
ଚନ୍ଦନ।
ମୁଁ ଥାଉ ଥାଉ ତମର କିଛି ହବନି ବାପା। ତମେ ବ୍ୟସ୍ତ ହୁଅନି ବାପା, ମୁଁ ଅଛି ନା।
ଚନ୍ଦନ, ଆରେ ଚନ୍ଦନ, ଆରେ ଇଏ କଣ? ଆରେ ତୋ ମୁଣ୍ଡରେ ପଟି, ଏ କଣ ହେଇଛି?
ସେ କିଛି ନୁହେଁ ବାପା, ସାମାନ୍ୟ କିଛି ଗୁଣ୍ଡାଙ୍କ ସହିତ ଧସ୍ତାଧସ୍ତିରେ ଏ ଆଘାତ ଲାଗିଛି।
ଚନ୍ଦନ।
ତମେ ବ୍ୟସ୍ତ ହୁଅନି ବାପା, ଧୀରେ ଧୀରେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାପା।
ଚନ୍ଦନ, ଆରେ ମୁଁ ତତେ ବାରମ୍ବାର ମନା କରିଛି, ସେମାନେ ଆଦୌ ଭଲ ଲୋକ ନୁହେଁ, ତୁ ଟିକେ ସାବଧାନ ରହିବୁ।
ବାପା, ଏଇଟା ହଉଛି ପୋଲିସ ଚାକିରି।
ଚନ୍ଦନ।
ଏଇ ପୋଲିସ ଚାକିରି ପାଇଁ ତମେ କେତେ ଯେ କଷ୍ଟ କରିଛ ସେ କଥା ମୁଁ ଜାଣେ, ଆଉ ତମରି ସେଇ କଷ୍ଟକୁ ମୁଁ ବ୍ରତ କରି ପାଳନ କରିଛି।
ଚନ୍ଦନ।
ବାପା, ମରିଯିବି ପଛେ, ହେଲେ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିବାକୁ ଦେବିନି।
ଚନ୍ଦନ, ଆରେ ଏଡ଼େ ବଡ଼ କଥା ତୁ କେତେ ଶୀଘ୍ର କହିଦେଲୁ ଚନ୍ଦନ। ଦୀର୍ଘ 14 ବର୍ଷ ତଳର ସିଏ ଲୁହ ଆଜି ବି ମୋ ଆଖିରୁ ଶୁଖିନି ଚନ୍ଦନ।
ବାପା, ତମେ ମୋ ପାଇଁ ସବୁ କିଛି ବାପା।
ଚନ୍ଦନ।
ତମରି ଗଛର ଛାଇ ତଳେ ମୁଁ ଆଶ୍ରୟ ନେଇଛି। ତମେ ମଣିଷ ଗଛ ହେଲେ ମୁଁ ସେ ଗଛ ତଳେ ଗୋଟେ ବାଟୋଇ।
ଚନ୍ଦନ।